କଟକ ଜିଲ୍ଲାରେ ସମସ୍ତ ସ୍କୁଲଗୁଡ଼ିକରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ସ୍ବଚ୍ଛତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହାକୁ ଗୁରୁତ୍ୱ ଦେବା ସହ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ପରିଦର୍ଶନ କରିଛନ୍ତି। ସେ ବରିଷ୍ଠ ଅଧିକାରୀଙ୍କ ସହ ଚୌଦ୍ୱାର ମହାବିଦ୍ୟାଳୟ ଏବଂ ଓଟିଏମ୍ ବିଦ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ମିଶନ ସ୍ବଚ୍ଛତା କାର୍ଯ୍ୟକ୍ରମ ଜରିଆରେ ଶୌଚାଳୟ ଓ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଆଦି ସମ୍ପର୍କରେ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର ସହଯୋଗ ଲୋଡ଼ିଥିଲେ। ଏଥିପାଇଁ ଏନ୍ଏସ୍ସି ଗ୍ରୁପ୍ କମାଣ୍ଡର ରଣଜିତ କାପୁରଙ୍କ ସହିତ ଆଲୋଚନା କରିଥିଲେ। ଏହି ପରିଦର୍ଶନ ସମୟରେ କମାଣ୍ଡିଂ ଅଫିସର ସୌମ୍ୟ ପ୍ରକାଶ ଓଝା, ଅତିରିକ୍ତ ଜିଲ୍ଲାପାଳ ବିଜୟ ଖଣ୍ଡାୟତ ରାୟ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ସଦର ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ସସ୍ମିତା ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଶୋକ ଷଡ଼ଙ୍ଗୀ, ସ୍ଥାନୀୟ ତହସିଲଦାର, ବିଡିଓ ଓ ବିଦ୍ୟାଳୟର ଅଧ୍ୟାପିକା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ମିଶନ ର ଟି ଆରମ୍ଭ କରିଛୁ, ଯାହାର ଅବଜେକ୍ଟିଭ ହେଉଛି ଯେ ସବୁ ଶିକ୍ଷାନୁଷ୍ଠାନରେ ଆମେ ସ୍ୱଚ୍ଛ ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟର ପ୍ରୋଭିଜନ ରଖିବା ଏବଂ ତାକୁ କାର୍ଯ୍ୟକାରୀ କରିବା। ସବୁ ସମୟରେ 24x7 ସ୍ୱଚ୍ଛ ପାନୀୟ ଜଳ ମିଳିବା ଦରକାର ଏବଂ 24x7 ମଧ୍ୟ ସ୍ୱଚ୍ଛ ଶୌଚାଳୟର ସୁବିଧା ମିଳିବା କଥା। ଏ ଦୁଇଟି ଜିନିଷ ସମସ୍ତଙ୍କର ବେସିକ୍ ନେସେସିଟିଜ୍ ଏବଂ ନିଜର ହେଲ୍ଥ ଆଉ ହାଇଜିନ୍ ଏବଂ ଅନ୍ୟର ହେଲ୍ଥ ଆଉ ହାଇଜିନ୍ ପାଇଁ ଏଇଟା ଗୋଟେ ଆବଶ୍ୟକତା। ପୋଷ୍ଟ କୋଭିଡ଼ ସମୟରେ ହେଲ୍ଥ ଆଉ ହାଇଜିନ୍ର ଇମ୍ପୋର୍ଟାନ୍ସ ଅଧିକ ଆମେ ଅନୁଭବ କରିଛୁ। ସେଥିପାଇଁ ଏଭଳି ସ୍ୱଚ୍ଛତାର ମିଶନକୁ ଆମେ ଆଗେଇ ନେଇଛୁ ଏବଂ ମୁଁ ବହୁତ ଖୁସି ଯେ କର୍ଣ୍ଣେଲ ରଜନୀଶଙ୍କର ତତ୍ତ୍ୱାବଧାନରେ ଆମର କଟକ ଜିଲ୍ଲାର ଏନ୍ସିସି କାଡେଟ୍ସ ମାନେ ଆଜି ଶପଥ ନେଇଛନ୍ତି, ସେମାନେ ଏଇ ମିଶନକୁ, ମିଶନ ସ୍ୱଚ୍ଛତାକୁ ଆଗେଇ ନେବେ ଏବଂ ଆମର ସବୁ ପିଲାମାନେ ଯେମିତି ସ୍ୱଚ୍ଛ ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟର ସୁବିଧା ପାଇବେ, ସେଥିପାଇଁ ବନ୍ଦୋବସ୍ତ କରିବେ। ଧନ୍ୟବାଦ।
Mamata Sahu, headmistress, OTM high school.
ଆଜି ଏଠି ମିଶନ ସ୍ୱଚ୍ଛତା ପ୍ରୋଗ୍ରାମ ହେଇଥିଲା, ତ ଆ ଉପରେ କ'ଣ କହିବେ?
ମିଶନ ସ୍ୱଚ୍ଛତା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ। ସବୁ ସ୍କୁଲରେ, ସବୁ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ, ସ୍ୱଚ୍ଛ ପରିବେଶ ଯୋଗାଇ ଦେବା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ସେହି ପରିପ୍ରେକ୍ଷୀରେ କଲେକ୍ଟର ସାହେବଙ୍କ ଦ୍ୱାରା ଆମର ଏଠି ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏଠି ବର୍ତ୍ତମାନ ପିଲାମାନଙ୍କ ପାଇଁ କଲେକ୍ଟର କହିଲେ ପାଣି, ସ୍ୱଚ୍ଛତା ପାଣି ଦରକାର ଏବଂ 24x7 ପାଣିର ଆବଶ୍ୟକତା ଅଛି, କିନ୍ତୁ ପୂର୍ବ ଭଳି କିଛି ରହିଛି ଯେଉଁଠି ପାଣି ସ୍ୱଚ୍ଛ, ମାନେ ରେଗୁଲାର ପାଣି ଆସୁନାହିଁ, ତାପରେ ଆପଣ?
ନା, ଏଠି ଆମର 24x7 ପାଣିର ବ୍ୟବସ୍ଥା ଆମେ କରିସାରିଛୁ ଏବଂ ବହୁତ ସରକାରଙ୍କ ତରଫରୁ ଏଇଟା ହେଇଛି। ସରକାରଙ୍କର ବିଭିନ୍ନ ଅନୁଦାନ ବିଭିନ୍ନ ସମୟରେ ଆସିବା ଦ୍ୱାରା ଏହା ସମ୍ଭବପର ହେଇଛି। ଏବେ ବି ମୁଁ ଯେଉଁ କୋଲ୍ଡ ୱାଟର ମେସିନ୍ଟା ଇଏ କରିଛି, ସେଇଟା ବି ସରକାରଙ୍କର କମ୍ପୋଜିଟ୍ ଗ୍ରାଣ୍ଟରୁ ହିଁ ମୁଁ କରିଛି।
ଟଏଲେଟ୍ର ବ୍ୟବସ୍ଥା କେମିତି ଅଛି?
ଟଏଲେଟ୍ର ବ୍ୟବସ୍ଥା ବହୁତ ଭଲ ଆମେ କରିଛୁ। ବିଭିନ୍ନ ସମୟରେ ବିଭିନ୍ନ ଅନୁଦାନ ରାଶି ଯେଉଁ ଆମେ ସରକାରଙ୍କ ତରଫରୁ ପାଇଥାଉ, ସେଥିରେ ନେଇକି ଆମେ 346 ପିଲାଙ୍କ ପାଇଁ ବହୁତ ପରିମାଣରେ ପ୍ରାୟ 10ଟି ଲାଟ୍ରିନ୍ ବାଥରୁମ୍ ଆମେ କରିଛୁ।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।